ଏଥର ଭାଙ୍ଗିବ ଏହି ବିଧାନସଭା ମଣ୍ଡଳୀ। ଏହି ବିଧାନସଭା କ୍ଷେତ୍ରରେ ଅଧିକ ଭୋଟର। ଜାଣନ୍ତୁ ତାଲିକାରେ ଅଛି କେଉଁ କେଉଁ ଅଞ୍ଚଳ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୂଆ ବିଧାନସଭା ସୌଧ ନିର୍ମାଣ ପାଇଁ ଭିତ୍ତି ସ୍ଥାପନ ପରେ ମୁଣ୍ଡ ଟେକିଛି ରାଜ୍ୟରେ ଡିଲିମିଟେସନ ବା ବିଧାନସଭାର କ୍ଷେତ୍ର ପୁନର୍ଗଠନ ଚର୍ଚ୍ଚା। ଶେଷ ଥର ପାଇଁ 2007-8ରେ ପୁନର୍ଗଠନ ହୋଇଥିଲେ ବି ଆସନ ସଂଖ୍ୟା ପୂର୍ବ ଭଳି 147ରେ ସ୍ଥିର ରହିଥିଲା। 1971 ମସିହାରେ ଜନଗଣନା ସମୟରେ ଓଡ଼ିଶା ଜନସଂଖ୍ୟା 2 କୋଟି 19 ଲକ୍ଷ ଥିଲା। ଏବେ ଓଡ଼ିଶାର ଜନସଂଖ୍ୟା ବଢ଼ି 4 କୋଟିରୁ ଅଧିକ ସଂଖ୍ୟାରେ ପହଞ୍ଚିଛି। ସେ ତୁଳନାରେ ଦେଖିଲେ ଏଥର ଡିଲିମିଟେସନର ନିହାତି ଆବଶ୍ୟକତା ରହିଛି ଏବଂ ଜନସଂଖ୍ୟା ଗଣନା କରିବା ଅନୁଯାୟୀ ଏଥର ଡିଲିମିଟେସନରେ 50ରୁ ଅଧିକ ଆସନ ବଢ଼ିବାର ସମ୍ଭାବନା ରହିଛି। ଏହି ଦୃଷ୍ଟିରୁ ଦେଖିଲେ ଓଡ଼ିଶାର ଅନେକ ଆସନ ରହିଛି, ଯେଉଁଥିରେ କି ମାତ୍ରାଧିକ ଭୋଟର ଅଛନ୍ତି ଏବଂ ସେହି ସବୁ ବିଧାନସଭାରୁ କିଛି ଅଞ୍ଚଳ ଭାଙ୍ଗି ନୂଆ ବିଧାନସଭା ମଣ୍ଡଳ ଗଠନ ହେବାର ଅନେକ ସମ୍ଭାବନା ରହିଛି। 2025ରେ ଭୋଟର ଲିଷ୍ଟ ଅନୁସାରେ ରାଜ୍ୟରେ ମୋଟ 32ଟି ବିଧାନସଭା କ୍ଷେତ୍ର ଅଛି, ଯାହାର ଭୋଟର ସଂଖ୍ୟା 2.5 ଲକ୍ଷରୁ ଅଧିକ। ତେବେ ଏହି ଭୋଟର ଲିଷ୍ଟ ଅନୁସାରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ଭୋଟର ସଂଖ୍ୟା ରାଜ୍ୟରେ ସର୍ବାଧିକ ରହିଛି, ଯେଉଁଠିକୁ ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। କେଭି ସିଂଦେଓଙ୍କ ଆସନ ପାଟନାଗଡ଼ରେ ରହିଛନ୍ତି ମୋଟ 3,09,114 ଭୋଟର। ତେଣୁ ଜନସଂଖ୍ୟା ଓ ଭୋଟର ଅନୁସାରେ ଏହି ନିର୍ବାଚନ ମଣ୍ଡଳୀ ଭାଙ୍ଗିବା ସୁନିଶ୍ଚିତ। ପାଟନାଗଡ଼ ପରେ ରହିଛି ଭୁବନେଶ୍ୱର ସହରର ଉତ୍ତର ନିର୍ବାଚନ ମଣ୍ଡଳୀ। ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ରହିଛନ୍ତି 2,92,134 ଭୋଟର। ଏହା ପରେ ପରେ ରହିଛନ୍ତି ନବୀନଙ୍କ ପରାଜିତ ଆସନ କଣ୍ଟାବାଞ୍ଜି ଆସନ। କଣ୍ଟାବାଞ୍ଜିରେ ମଧ୍ୟ 2,83,339 ଜଣ ଭୋଟର ଅଛନ୍ତି। ତେଣୁ ସୀମା ପୁନର୍ଗଠନ ହେଲେ ପାଟନାଗଡ଼, ଭୁବନେଶ୍ୱର ଉତ୍ତର ଏବଂ କଣ୍ଟାବାଞ୍ଜି କ୍ଷେତ୍ର ପୁନର୍ଗଠନ ହେବା ସୁନିଶ୍ଚିତ ରହିଛି। ପାଟନାଗଡ଼, ଭୁବନେଶ୍ୱର ଉତ୍ତର ଏବଂ କଣ୍ଟାବାଞ୍ଜି ଭାଙ୍ଗି ନୂଆ ନୂଆ ନିର୍ବାଚନ ମଣ୍ଡଳୀ ଗଠନ ହେବ ବୋଲି ଆଶଙ୍କା ପାଇଛି। ସେହିଭଳି 2,70,000ରୁ ଅଧିକ ଭୋଟର ଥିବା ବିଧାନସଭା କ୍ଷେତ୍ର ମଧ୍ୟରେ ରହିଛି ବରଗଡ଼ ଜିଲ୍ଲାର ପଦ୍ମପୁର, ଭଦ୍ରକ ଜିଲ୍ଲାର ଭଦ୍ରକ ଏବଂ ବାସୁଦେବପୁର, ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ବିଧାନସଭା କ୍ଷେତ୍ର, କଟକର ମାହାଙ୍ଗା ଏବଂ ଭୁବନେଶ୍ୱର ସହରର ଏକାମ୍ର ନିର୍ବାଚନ ମଣ୍ଡଳୀ। ଏସବୁ ବିଧାନସଭା କ୍ଷେତ୍ରକୁ ଭାଙ୍ଗି ନୂଆ ବିଧାନସଭା କ୍ଷେତ୍ର ଗଢ଼ାଯିବ। ସେହିଭଳି ଅନେକ ବିଧାନସଭା କ୍ଷେତ୍ରରେ 2.5 ଲକ୍ଷରୁ ଅଧିକ ଭୋଟର ଅଛନ୍ତି। ଏସବୁ ବିଧାନସଭା କ୍ଷେତ୍ର ମଧ୍ୟ ଭଙ୍ଗାଯିବ ବୋଲି ସୂଚନା ମିଳିଛି। 2.5 ଲକ୍ଷରୁ ଅଧିକ ଭୋଟର ଥିବା ଆସନ ମଧ୍ୟରେ ରହିଛି ସୁନ୍ଦରଗଡ଼ର ରାଜଗାଙ୍ଗପୁର, ଦେବଗଡ଼ ଜିଲ୍ଲାର ଦେବଗଡ଼ ନିର୍ବାଚନ ମଣ୍ଡଳୀ, ବାଲେଶ୍ୱରର ଜଳେଶ୍ୱର, ସିମୁଳିଆ, ଭଦ୍ରକର ଧାମନଗର, ଚାନ୍ଦବାଲି, ଢେଙ୍କାନାଳର ହିନ୍ଦୋଳ, ସୋନପୁରର ସୋନପୁର, ଟିଟଲାଗଡ଼, ଖଡ଼ିଆଳ, ଧର୍ମଗଡ଼, କଟକର ବଡ଼ମ୍ବା, ବାରବାଟୀ କଟକ, ନିଆଳି, ସାଲେପୁର। ସେହିଭଳି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, ବାଲିକୁଦା, ଏରସମା, ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା, ଜଟଣୀ, ଗଞ୍ଜାମ ଜିଲ୍ଲାର ପୋଲସରା, ରାୟଗଡ଼ା ଜିଲ୍ଲାର ରାୟଗଡ଼ା, ମୋହନା ଏବଂ ମାଲକାନଗିରି ନିର୍ବାଚନ ମଣ୍ଡଳୀରେ 2 ଲକ୍ଷରୁ 2.5 ଲକ୍ଷରୁ ଅଧିକ ଭୋଟର ଅଛନ୍ତି। ଡିଲିମିଟେସନ ହେଲେ ଏସବୁ ନିର୍ବାଚନ କ୍ଷେତ୍ର ଭାଙ୍ଗିବା ସୁନିଶ୍ଚିତ। ତେଣୁ ଡିଲିମିଟେସନ ହେଲେ ଯଦି ଏହିସବୁ ନିର୍ବାଚନ ମଣ୍ଡଳୀ ଭାଙ୍ଗେ, ତେବେ ଓଡ଼ିଶା ବିଧାୟକମାନଙ୍କ ସଂଖ୍ୟା 147ରୁ ବଢ଼ି 200 ଟପିଯିବ ବୋଲି ଆଶଙ୍କା କରାଯାଉଛି।